ଗଜଲକ୍ଷ୍ମୀ ପୂଜା ପାଇଁ ସଜେଇ ହେଉଛି ଢେଙ୍କାନାଳ ସହର। 2 ବର୍ଷର କରୋନା କଟକଣା ପରେ ପୁଣି ଜାକଜମକରେ ପୂଜା ହେଉଥିବାରୁ ପୂଜାକୁ ଆକର୍ଷଣୀୟ କରିବା ପାଇଁ ମଣ୍ଡପ କର୍ମକର୍ତ୍ତାଙ୍କ ମଧ୍ୟରେ ପ୍ରବଳ ଆଗ୍ରହ। କେଉଁଠି ଚାନ୍ଦି ମେଢ଼ ତ ଆଉ କେଉଁଠି ସୁଉଚ୍ଚ ତୋରଣ ସହ ରଙ୍ଗୀନ ଆଲୋକମାଳାରେ ପୁଣି ଝଲସିବ ଢେଙ୍କାନାଳ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କାରିଗରମାନେ ବର୍ତ୍ତମାନ ସୁଦ୍ଧା 80% କାମ ସାରିଲେଣି। ସେହିଭଳି ମୃଣ୍ମୟୀ ମୂର୍ତ୍ତି କାମ ଏକମାଟିଆ ଦୁଇମାଟିଆ ସରିଥିବା ବେଳେ ଏବେ କେବଳ ରଙ୍ଗ କାମ ବାକି ରହିଛି। ଧାର୍ଯ୍ୟ ସମୟ ପୂର୍ବରୁ ସବୁ କାମ ସରିଯିବ ବୋଲି କାରିଗର ଆଶାବାଦୀ। ଏବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଆଖି ଆଗରେ ରଖି ପ୍ରତି ପୂଜା କମିଟି ପକ୍ଷରୁ ସିସିଟିଭିର ବ୍ୟବସ୍ଥା କରାଯାଇଛି।
ପାଖ ଆଖରେ ସବୁ ଶ୍ରଦ୍ଧାଳୁ ଅନେଇ ବସିଛନ୍ତି, କାରଣ 2 ବର୍ଷ ବ୍ୟବଧାନ ପରେ ପୁଣି ସେ ମାଆଙ୍କର ଦର୍ଶନ କରିବେ। ତେଣୁ ପ୍ରସ୍ତୁତି ସବୁ ପ୍ରକାର ଚାଲିଛି। ଆପଣ ଗେଟ୍ ଦେଖନ୍ତୁ, ଲାଇଟ୍ ଦେଖନ୍ତୁ, ଆଉ ମାଆଙ୍କର ବି ମୃଣ୍ମୟ ମୂର୍ତ୍ତି ସବୁ ଚାଲିଛି ଜୋରସୋରରେ। ଆଉ ଏଥର ବି ରୂପା ମେଢ଼ ଆଉ ଗୋଟେ ଦୁଇଟା ବଜାର, ଗୋଟେ ଦୁଇଟା ବଜାରରେ ହେବ।
ଏକ ମାଟିଆ ସାରିକି ଦୋମାଟିଆ କାମ ବି ଆରମ୍ଭ କରିକି ସାରିଲିଣି। ସରିଲାଣି, ଦୋମାଟିଆ କାମ ସରିଲାଣି। ଆପରେ ଆସିବି, ରଙ୍ଗ କରିବି। ରଙ୍ଗ ସାରିକିରି 2-3 ଦିନ ପରେ ଦିନେ ଥିବ ଡେଲିଭରି ଦେଇଦେବି।
କୁମାର ପୂର୍ଣ୍ଣମୀଠାରୁ 11 ଦିନ ବ୍ୟାପୀ ଢେଙ୍କାନାଳର 38ଟି ମଣ୍ଡପରେ ରୀତିନୀତି ଅନୁସାରେ ପୂଜା ଚାଲିବ। 2 ବର୍ଷ ପରେ ଚର୍ମଚକ୍ଷୁରେ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ଢେଙ୍କାନାଳ ସହରର ମୀନା ବଜାର, ଲକ୍ଷ୍ମୀ ବଜାର, ଗଣେଶ ବଜାର, କୈବଲ୍ୟ ବଜାର ଓ ଗୁଡ଼ିଆନାଳୀ ପୂଜା ମଣ୍ଡପରେ ଚାନ୍ଦି ମେଢ଼ରେ ଝଲସିବେ ଧନଦାତ୍ରୀ।
2 ବର୍ଷ ପରେ ଆଜି ଅନ୍ତ ଘଟିଛି ଲକ୍ଷ୍ମୀ ପୂଜା, ପୁଣି ହେବ, ପୁଣି ସେଇ ଜାକଜମକ, ପୁଣି ସେଇ ସାଙ୍ଗସାଥି ମାହୋଲ, ଖୁସି ସେସବୁ ହେବ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଯେଉଁ 9 ତାରିଖରୁ ଆରମ୍ଭ ହେଉଛି, 9ରୁ 19 ପର୍ଯ୍ୟନ୍ତ ଯେଉଁଟାକି ପୂଜା ପାଳନ କରାଯିବ, ସେଥିରେ ରାତି 12ଟା ପର୍ଯ୍ୟନ୍ତ ହେବ। ଆଉ ଯେତିକି ଆଇନ ଶୃଙ୍ଖଳାକୁ ରକ୍ଷା କରିକି କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆମେ ଲୋକମାନେ ତାକୁ ଉପଭୋଗ କରିପାରିବେ, ତାକୁ ମଧ୍ୟ ଧ୍ୟାନ ଦେବୁ।
ସେପଟେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ମଧ୍ୟ ଗଜଲକ୍ଷ୍ମୀ ପୂଜା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ତାରକସିର ନିଖୁଣ କାରିଗରୀ ପାଇଁ ଦିନ ରାତି କାମରେ ଲାଗିଛନ୍ତି ଶିଳ୍ପୀ। ଅନେକ ମଣ୍ଡପରେ ଏଥର ଚାନ୍ଦିରେ ଝଟକିବେ ମା ଲକ୍ଷ୍ମୀ। କେନ୍ଦ୍ରାପଡ଼ାର କାକଟ ମଙ୍ଗଳା କ୍ଲବ, ମଢ଼ିଆଳର ଗଙ୍ଗା ଭାଗୀରଥୀ କ୍ଲବରେ 1.5 କ୍ୱିଣ୍ଟାଲରୁ ଅଧିକ ରୂପାର ଆଭୂଷଣ ତିଆରି ଚାଲିଛି। କାରିଗରମାନେ କେଉଁଠି ସଫା କରୁଛନ୍ତି ତ ଆଉ କେଉଁଠି ଭାଙ୍ଗି ଯାଇଥିବା ଜିନିଷଗୁଡ଼ିକ ସଜାଡ଼ିବାରେ ଲାଗିଛନ୍ତି। ପୂର୍ବରୁ ଜରି ମେଢ଼ ଦେଖିବାକୁ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା ବେଳେ ଏଥର କେତେକ କ୍ଲବ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ନିର୍ମାଣ କରିଛନ୍ତି।
ଏ ବର୍ଷ ବିଶେଷ ଆକର୍ଷଣ ହେଉଛି ଶ୍ରୀ ଶ୍ରୀ କାକଟ ମଙ୍ଗଳା କ୍ଲବର ଚାନ୍ଦି ମେଢ଼। ଚାନ୍ଦି ମେଢ଼ ଏ ବର୍ଷ ଆମର ସମ୍ପୂର୍ଣ୍ଣ କରିଅଛୁ। ଚାନ୍ଦି ମେଢ଼ ଯେଉଁ ଆମର ବାକି କିଛି ଥିଲା ସିଂହାସନ କାର୍ଯ୍ୟ, ସେ ଏ ବର୍ଷ ସମ୍ପୂର୍ଣ୍ଣ କରିଅଛୁ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର, ଆପଣ ଭଜନ ସମାରୋହରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିଅଛୁ।
ଏ ବର୍ଷ ମେନ୍ ଆକର୍ଷଣ ହେଉଛି ଚାନ୍ଦିର କୋଣାର୍କ ଚକ୍ର ଗୁଡ଼ା କରିଛୁ, ବଡ଼ ଚକ୍ର ଯାହାକି ମାଆଙ୍କ ମଥା ଉପରେ ରହିବ ଏବଂ ସୁନାର କିଛି କାମ ବି ବଢ଼ିଛି। ଆଉ ବିଶେଷ ଆକର୍ଷଣ ଆମ ଡେକୋରେସନ୍, ଆମର ମାଆଙ୍କର 80 ବର୍ଷ ପୂର୍ତ୍ତି ଅବସରରେ 10-12ଟି ଗେଟ୍ କରୁଛୁ।
ଏଠି ପଇସାର ମାଇନା ନାହିଁ ଆଜ୍ଞା। ଏଠି ଉତ୍ସାହିତ ଆମେ ଅଛୁ, ମାଆଙ୍କ କାମ କରୁଛୁ, ହୃଦୟରୁ କରୁଛୁ, ଅନ୍ତରରୁ କରୁଛୁ। ଡକା ହେଇଛି, ଆମେ ଆସିଛୁ, କାମ କରୁଛୁ। ମାଆଙ୍କ କାମ ଯେମିତି କରିବା କଥା ସେମିତି କାମ ହେଉଛି, ନୀତି ନିୟମରେ କାମ ହେଉଛି, ନିଷ୍ଠାର ସହ କାମ ହେଉଛି।
ଏଥର କଟକଣା ମୁକ୍ତ ପୂଜା ଆୟୋଜନ ହେଉଥିବାରୁ କମିଟି ସଦସ୍ୟ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାହିଁ ନଥିବା ଆଗ୍ରହ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଏବଂ କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।